ଆଜିର ଏହି କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପ୍ରଥମ ଶ୍ରେଣୀ ସାଧାରଣ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ବାୟୁ ପାଠଟିକୁ ଆଲୋଚନା କରିବା। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କର, କାରଣ ଭଲ ଭାବରେ ବୁଝିପାରିବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତେବେ ଆସ ପିଲାଏ, ଏହି ପାଠଟି ଆଲୋଚନା କରିବା। ଦେଖ ପିଲାମାନେ, ବାୟୁକୁ ଆମେ ଦେଖିଛେ? ଆମେ ବାୟୁକୁ ଦେଖିପାରିବା ନାହିଁ। କେବଳ ଆମେ ବାୟୁକୁ ଅନୁଭବ କରିବା। ବାୟୁକୁ ଆମେ ଦେଖିପାରିବା ନାହିଁ, କେବଳ ବାୟୁକୁ ଆମେ ଅନୁଭବ କରିପାରିବା। ବାୟୁକୁ ଆମେ ଦେଖିପାରିବା ନାହିଁ, କେବଳ ଅନୁଭବ କରିବା। ଦେଖ, ଟେବୁଲ ପଙ୍ଖାଟିଏ ନେବ, ଏହା ସମ୍ମୁଖରେ ହାତ ରଖିବ। ବର୍ତ୍ତମାନ ପଙ୍ଖା ବୁଲାଇବା ପାଇଁ ସୁଇଚ୍ ଚିପ। କ'ଣ ଅନୁଭବ କରୁଛ ନା ସେଥିରୁ ପବନ ବାହାରିବାର ଆମେ ଅନୁଭବ କରୁଛେ, କିନ୍ତୁ ସେଇ ପବନ କିପରି, ତାର ରଙ୍ଗ କ'ଣ, ତାକୁ ଆମେ ଦେଖିପାରିବା ନାହିଁ। ତେଣୁ ଆମେ ଜାଣିଲେ ବାୟୁର ରଙ୍ଗ ନାହିଁ। ପିଲାମାନେ, ଆମେ ଜାଣିଲେ ବାୟୁର ରଙ୍ଗ ନାହିଁ, ବାୟୁ ରଙ୍ଗହୀନ, ଏହାକୁ ଆମେ ଦେଖିପାରିବା ନାହିଁ, ଏହାକୁ ଆମେ ଅନୁଭବ କରିବା। ଜୋରରେ ପବନ ହେଲେ ଆମ ଦେହ ଥଣ୍ଡା ଲାଗେ, ସେତେବେଳେ ଆମେ ଜାଣୁ ପବନ ପ୍ରବାହିତ ହେଉଛି ବୋଲି ଆମେ ଜାଣିପାରିବା। ତେଣୁ ବାୟୁର ରଙ୍ଗ ନାହିଁ, ଏହାକୁ ଆମେ ଦେଖିପାରିବା ନାହିଁ। ଆମ ଚାରିପାଖରେ ବାୟୁ ଘେରି ରହିଛି। ଦେଖ ପିଲାମାନେ, ପିଲା ଦୁଇଟି ମନ ଖୁସି ମନରେ କ'ଣ କରନ୍ତି ନା ଗୁଡ଼ି ଉଡ଼ାନ୍ତି। ଖୁସି ମନରେ ଗୁଡ଼ି ଉଡ଼ାନ୍ତି। ଦେଖ, ଗଛଟି କ'ଣ ଜୋରରେ ଝୁଲୁଛି, ମାନେ ପତ୍ର ଗୁଡ଼ିକ ହଲିବାରେ ଲାଗିଛି, ମାନେ ବାୟୁ ପ୍ରବାହିତ ହେଉଛି ବୋଲି ଆମେ ଜାଣିବା। ଗତି କରୁଥିବା ବାୟୁକୁ ପବନ କହନ୍ତି। ପବନ କାହାକୁ କହନ୍ତି ନା ଗତି କରୁଥିବା ବାୟୁକୁ ପବନ କହନ୍ତି। ଜୋର ପବନ ହେଲା ମାନେ ଆମେ କହୁଛେ ଜୋରରେ ପବନ ହେଲା, ତେଣୁ ତାକୁ ଆମେ ପବନ ବୋଲି କହୁ। ଗତି କରୁଥିବା ବାୟୁକୁ ପବନ କହିବା। ଗତି କରୁଥିବା ବାୟୁକୁ ପବନ କହିବା। ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଗୋଟିଏ ବେଲୁନକୁ ଆମେ ଫୁଙ୍କିବା। ବେଲୁନ ଯେତେବେଳେ ଫୁଙ୍କୁ, ତାହେଲେ ବେଲୁନ ଧୀରେ ଧୀରେ ବଡ଼ ହେବାରେ ଲାଗୁଛି। ତେଣୁ ସେଇ ଆମେ ଯାହା ଫୁଙ୍କୁଛେ, ସେଇ ପବନ ବେଲୁନ ଭିତରେ ଭର୍ତ୍ତି ହେଉଛି, ଯଦ୍ୱାରା କି ସେ ଧୀରେ ଧୀରେ ବଡ଼ ହେବାରେ ଲାଗୁଛି। ତେଣୁ ଆମେ ଜାଣିଲେ ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଆମେ ଫୁଙ୍କିବା ଦ୍ୱାରା ବେଲୁନଟି ଫୁଲି ଉଠିଲା। ବର୍ତ୍ତମାନ ଆମେ ସେଇ ବେଲୁନଟିକୁ ଗୋଟେ ପିନ୍ କଣ୍ଟା ଦ୍ୱାରା ଫୋଡ଼ିବା, ତାହେଲେ କ'ଣ ହେବ ନା ବେଲୁନରୁ ଯାହା ପବନ ଥିବ ସେ ପବନ ବାହାରି ଆସିବ। ତେଣୁ ଆମେ ପବନରେ ବେଲୁନଟାକୁ ଫୁଲାଇଲେ, ଯେତେବେଳେ ଆମେ ପିନ୍ କଣ୍ଟାଟି ଫୋଡ଼ିଲେ, ତାହେଲେ ସେଥିରେ ଥିବା ପବନ ବାହାରି ଆସିଲା। ଦେଖ ପିଲାମାନେ, ଏହା ପୂର୍ବ ପରି ଛୋଟ ହୋଇଯିବ। ମାନେ ଯେତେବେଳେ ଯେମିତି ଛୋଟ ଥିଲା, ଆମେ ଫୁଙ୍କିଲେ, ଫୁଙ୍କିବା ଦ୍ୱାରା ସେ ଫୁଲି ଉଠିଲା। ପୁଣି ଯେତେବେଳେ ପିନ୍ କଣ୍ଟା ଗେଞ୍ଜିଲେ, ତାହାଦ୍ୱାରା କ'ଣ ହେଲା? ପବନ ଯାହା ଥିଲା ତାହା ବାହାରି ଆସିଲା। ଏପରି କାହିଁକି ହେଲା ନା ବେଲୁନକୁ ଫୁଙ୍କିବା ଦ୍ୱାରା ଏହା ମଧ୍ୟକୁ ବାୟୁ ପ୍ରବେଶ କରି କିଛି ସ୍ଥାନ ଅଧିକାର କଲା, ଏଣୁ ବେଲୁନଟି ଫୁଲି ଉଠିଲା। କଣ୍ଟାରେ ଫୁଟାଇବା ଦ୍ୱାରା ବେଲୁନରୁ ବାୟୁ ବାହାରିଗଲା, ଏଣୁ ବେଲୁନ ପୂର୍ବ ପରି ଛୋଟ ହୋଇଗଲା। ବୁଝିଲ ପିଲାମାନେ? ଯେତେବେଳେ ଆମେ ପବନ ଦ୍ୱାରା ଆମେ ଫୁଙ୍କିଲେ ବେଲୁନଟିକୁ, ପବନ ଦ୍ୱାରା ସେଇ ବେଲୁନଟି ଫୁଲି ଉଠିଲା। ଯେତେବେଳେ ଆମେ ପିନ୍ କଣ୍ଟା ଫୋଡ଼ିଲେ, ଯାହାକି ସେଥିରେ ପବନ ଥିଲା, ସେଇ ପବନ ବାହାରି ଆସିଲା, ତେଣୁ ପୂର୍ବ ପରି ଛୋଟ ହୋଇଗଲା। ବୁଝିଲେ ପିଲାମାନେ? ବାୟୁ କି କାମରେ ଲାଗେ ନାହିଁ? ମାନେ ମଣିଷ, ଗଛଲତା, ପଶୁପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ମଣିଷ, ଗଛଲତା, ପଶୁପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବାୟୁ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ବାୟୁ ବିନା ବଞ୍ଚିପାରିବେ, ଗୋଟେ ମୂଷା ହେଉ କିମ୍ବା ଗୋଟେ ବାଘ ହେଉ, ମଣିଷ ହେଉ, ବାୟୁ ବିନା ବଞ୍ଚିପାରିବେ। ଶ୍ୱାସକ୍ରିୟାରେ ବାୟୁକୁ ଗ୍ରହଣ କରନ୍ତି। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଆମେ ଯାହା ଛାଡ଼ୁଛେ ତାକୁ ଆମେ ନିଶ୍ୱାସ କୁହାଯାଏ ଏବଂ ଆମେ ପ୍ରଶ୍ୱାସ ଯାହା ଗ୍ରହଣ କରୁଛେ ତାହା ଶ୍ୱାସକ୍ରିୟା ଯାହା ଗ୍ରହଣ କରୁଛେ ତାକୁ କ'ଣ କୁହାଯାଏ? ତାକୁ ପ୍ରଶ୍ୱାସ କୁହାଯାଏ। ଏବଂ ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ।
ଅଙ୍ଗାରକାମ୍ଳ ଛାଡ଼ୁ। ତେଣୁ ବାୟୁ ବିନା କୌଣସି ଜୀବ ବଞ୍ଚିପାରିବନି। ଗଛ ଲତା, ମଣିଷ, ପଶୁ ପକ୍ଷୀ କେହି ବି ବଞ୍ଚିପାରିବେ ନାହିଁ। ଏଇ ପରୀକ୍ଷାଟି ଦେଖ। ଦେଖ ପିଲାମାନେ, ଏଠି ଗୋଟେ ଗଛ ଅଛି, ଗଛ ଲଗାହେଇଛି, ଗୋଟେ ବୋତଲ ଭିତରେ ଗଛଟାକୁ ଘୋଡ଼ା ଯାଇଛି। ତାହେଲେ ଏଥିରେ ଆମେ ହୋଲ୍ କରାହେଇଛି। ତେଣୁ ଏଇ ହୋଲ୍ ଥିବା ଯୋଗୁଁ ସେଥିରେ ବାୟୁ ପ୍ରବେଶ କରେ ଏବଂ ଆଲୋକ ପ୍ରବେଶ କରେ, ଯାହାଦ୍ୱାରା କି ସେ ଗଛଟି ବଞ୍ଚିଛି। ଏଠି ମୂଷାଟିକୁ ଆମେ ରଖିଛେ, ସେଥିରେ ଆମେ ହୋଲ୍ କରୁଛେ। ତେଣୁ ହୋଲ୍ କରିବା ଦ୍ୱାରା ମୂଷାଟି ବଞ୍ଚିକିରି ଅଛି। ଯଦି ଆମେ ହୋଲ୍ଟିକୁ ବନ୍ଦ କରିଦେବା, ତାହେଲେ ସେ ମୂଷା ବଞ୍ଚିପାରିବ ନାହିଁ। ଏଇ ପରୀକ୍ଷାରେ ଦେଖ, ଏଇ ପରୀକ୍ଷାରେ କ'ଣ ଗୋଟେ ଗଛ ଅଛି, ତାକୁ ବନ୍ଦି ଠିପି ବନ୍ଦ କରି ରଖାଯାଇଛି, କୌଣସି ହୋଲ୍ ରଖାଯାଇନି, ଗଛଟି ଝାଉଁଳି ଯାଇଛି, ମରିଯାଇଛି। ଠିକ୍ ସେଇଭଳି ଏଠି ଗୋଟିଏ ମୂଷା ରଖାହେଇଛି। ସେ ମୂଷାକୁ ଆମେ ଡବା ବନ୍ଦ କରି ରଖାଗଲା, କୌଣସି ହୋଲ୍ ବା କଣା କରାଗଲା ନାହିଁ କିମ୍ବା ବାୟୁ ଚଳାଚଳ ହୋଇପାରିଲା ନାହିଁ, ଯଦ୍ୱାରା କି ମୂଷାଟି ମରିଗଲା। ତେଣୁ ଆମେ ଜାଣିଲେ ବାୟୁ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ, ବଞ୍ଚିପାରନ୍ତି ନାହିଁ। ବାୟୁ ବିନା ମଣିଷ, ବାଘ, ଭାଲୁ, ପଶୁ ପକ୍ଷୀ କେହି ବି ବଞ୍ଚିପାରିବେ ନାହିଁ। ତାପରେ ଦେଖ ପିଲାମାନେ, ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଯେତେବେଳେ କୌଣସି ସ୍ଥାନରେ ନିଆଁ ଲାଗିଥାଏ, ପବନ ହେଲେ ଜୋର କ୍ଷିପ୍ର ଗତିରେ ଜଳିଥାଏ। ତେଣୁ ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଏହାର ପରୀକ୍ଷା କରିବା ପାଇଁ ଆମେ ଏକ ପରୀକ୍ଷା କରିବା। ଦେଖ କ'ଣ, ଗୋଟେ ମହମବତୀ ଜଳାଇବା, ଦୁଇଟି ମହମବତୀ ଜଳାଇବା, ସେଥିରେ ଗୋଟିଏ ମହମବତୀକୁ ଖୋଲା ଛାଡ଼ିଦେବା, ଖୋଲାରେ ଜଳିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ମହମବତୀ ଜଳାଇ ଗୋଟେ ଡବା ଘୋଡ଼େଇ ରଖିଦେବା। ଦେଖିବା ଖୋଲା ଥିବା ମହମବତୀଟି ଲିଭି ସରିଲା ପର୍ଯ୍ୟନ୍ତ ଜଳେ, କିନ୍ତୁ ଯେଉଁ ମହମବତୀଟିକୁ ଘୋଡ଼ା ଯାଇ ଦିଆଯାଇଛି ତାହା ଲିଭିଯାଏ। ଏଥିରୁ ଆମେ ଜାଣିଲେ ବାୟୁ ବିନା କୌଣସି ବା ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ତେଣୁ ବାୟୁ ବିନା ସିଏ ଜଳିପାରିବ ନାହିଁ। ତେଣୁ ଜଳିବାରେ ସାହାଯ୍ୟ କରେ ଅମ୍ଳଜାନ, ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଠିକ୍ ସେହିପରି ଗାଡ଼ି ମଟର ଚକରେ ବାୟୁ ଭର୍ତ୍ତି କଲେ ଏଗୁଡ଼ିକ ଭଲ ଗଡ଼ନ୍ତି। ଯେତେବେଳେ ଆମର ପମ୍ପ ଖାଲି ହୋଇଯାଏ, ସିଏ ଆଉ ଗଡ଼ୁଛି କି? ଗଡ଼ୁନି। ସାଇକେଲ ଚକରେ ପମ୍ପ ଚାଲିଗଲେ ଆଉ ସାଇକେଲ ଚକଟି ଗଡ଼େ ନାହିଁ। ତେଣୁ ଆମେ ସାଇକେଲ ଚକରେ ଆମେ ପମ୍ପ ବା ହାୱା ଭର୍ତ୍ତି କରି ରଖୁ। ସେମିତି ଗାଡ଼ି ଚକରେ ମଧ୍ୟ ପମ୍ପ ଦିଆଯାଇଥାଏ। ବୁଝିପାରିଲ ପିଲାମାନେ? ବାୟୁ ଭର୍ତ୍ତି କରାଯାଏ। ତାପରେ ପିଲାମାନେ ଦେଖ, ଓଦା ଲୁଗା ଶୁଖିବାରେ ବାୟୁ ମଧ୍ୟ ସାହାଯ୍ୟ କରେ। ଯେତେବେଳେ ଆମେ ଓଦା ଲୁଗାକୁ ଶୁଖାଉ, ପବନ ଯଦି ହେବ ତାହେଲେ ଶୀଘ୍ର ଶୁଖିଯାଏ। ଯଦି ପବନ ନହେବ ତାହେଲେ ଶୀଘ୍ର ଶୁଖିବ ନାହିଁ। ବେଳେବେଳେ ଆମେ ଫ୍ୟାନ୍ ପବନରେ ମଧ୍ୟ ଲୁଗାପଟାକୁ ଶୁଖାଇଥାଉ। ଆଜିକାଲି ପବନ ଚକି ଦ୍ୱାରା ବିଜୁଳି ବାହାରିଲାଣି। ପବନ ଚକି ଘୁରାଇ ବିଜୁଳିକୁ ବାହାର କରାଗଲାଣି। ତେବେ ପିଲାମାନେ ଆସ, ଏହାର ପ୍ରଶ୍ନ ଅଭ୍ୟାସ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଶ୍ନ 1, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ବାୟୁର ଡ୍ୟାସ୍ ନାହିଁ। ଏହାର ଉତ୍ତର ହେବ ବାୟୁର ରଙ୍ଗ ନାହିଁ। ଶୂନ୍ୟସ୍ଥାନରେ ଆମେ ଲେଖିବା ରଙ୍ଗ ନାହିଁ। ବାୟୁର ଡ୍ୟାସ୍ ନାହିଁ, ବାୟୁର ରଙ୍ଗ ନାହିଁ। ଶୂନ୍ୟସ୍ଥାନରେ ଆମେ ଲେଖିବା ରଙ୍ଗ ନାହିଁ, ରଙ୍ଗ ନାହିଁ। ତାପରେ ଦେଖ ପିଲାମାନେ, ଗତି କରୁଥିବା ବାୟୁକୁ ଡ୍ୟାସ୍ କହନ୍ତି। ଗତି କରୁଥିବା ବାୟୁକୁ ପବନ କହନ୍ତି। ଗତି କରୁଥିବା ବାୟୁକୁ ପବନ କହନ୍ତି। ଗ ନମ୍ବର ପ୍ରଶ୍ନ, ବାୟୁ ରହିବା ପାଇଁ ଡ୍ୟାସ୍ ଦରକାର। ବାୟୁ ରହିବା ପାଇଁ ସ୍ଥାନ ଦରକାର। ବାୟୁ ରହିବା ପାଇଁ ସ୍ଥାନ ଦରକାର। ତାପରେ ଘ ନମ୍ବର ପ୍ରଶ୍ନ, ମୂଷାଟିଏ ଶ୍ୱାସକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକ କରେ।
ମୂଷାଟିଏ ଶ୍ୱାସକ୍ରିୟା ପାଇଁ ବାୟୁ ଆବଶ୍ୟକ କରେ। ମୂଷାଟିଏ ଶ୍ୱାସକ୍ରିୟା କରିବା ପାଇଁ ବାୟୁ ଆବଶ୍ୟକ କରେ। ଉ ନମ୍ବର ପ୍ରଶ୍ନ, ବାୟୁ ନଥିଲେ ଡେସ୍ ଜଳେ ନାହିଁ। ବାୟୁ ନଥିଲେ ନିଆଁ ଜଳେ ନାହିଁ। ବାୟୁ ନଥିଲେ ନିଆଁ ଜଳେ ନାହିଁ। ତାପରେ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, 2ର କ, ବାୟୁ ଆମର କି କାମରେ ଲାଗେ? ବାୟୁ ଆମର କି କାମରେ ଲାଗେ, ତାକୁ ଆମେ ଏଠି ଉତ୍ତରରେ ଲେଖିବା। ଉତ୍ତର ହେଲା, ବାୟୁ ଆମର କି କାମରେ ଲାଗେ? ଉତ୍ତର ହେଲା, ମଣିଷ, ଗଛଲତା, ପଶୁ, ପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବାୟୁ ବିନା କୌଣସି ଜୀବ ବଞ୍ଚିପାରିବ ନାହିଁ। ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଓଦା ଲୁଗା ଶୁଖିବାରେ ସାହାଯ୍ୟ କରେ। ବୁଝିଲ ପିଲାମାନେ? 2ର ଖ, ମୋଟର ଗାଡ଼ି ଚକରେ କାହିଁକି ବାୟୁ ଭର୍ତ୍ତି କରାଯାଏ? ଏହାର ଉତ୍ତର ହେବ, ମୋଟର ଗାଡ଼ି ଚକରେ ବାୟୁ ଭର୍ତ୍ତି କରିବା ଦ୍ୱାରା ଶୀଘ୍ର ଗଡ଼ିଥାଏ। ମୋଟର ଗାଡ଼ି ଚକରେ ବାୟୁ ଭର୍ତ୍ତି କରିବା ଦ୍ୱାରା ଶୀଘ୍ର ଗଡ଼ିଥାଏ। ଏହି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ପରବର୍ତ୍ତୀ ସମୟରେ ଆମେ ପଞ୍ଚମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।